ସାନଖେମୁଣ୍ଡି ଚିତ୍ରକାରଙ୍କ ତରଫରୁ ସରକାରଙ୍କୁ ୧୦ ଦଫା ଦାବିପତ୍ର ପ୍ରଦାନ। ଆଜି ଗଞ୍ଜାମ ଜିଲ୍ଲା ଚିତ୍ରକାର ସଂଘ ପକ୍ଷରୁ ଏକ ୧୧ ଦଫା ଦାବିପତ୍ର ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକଙ୍କ ଜରିଆରେ ଜିଲ୍ଲାପାଳଙ୍କ ନିକଟକୁ ପଠାଇଥିଲେ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଥିବା ସମସ୍ତ ଚିତ୍ରକାର ଏକତ୍ରିତ ହୋଇ ପଳାସପୁର ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ଜିଲ୍ଲା ସମ୍ପାଦକ ଚିତ୍ରସେନ ଦଳାଇ, ଜିଲ୍ଲା ସଭାପତି ମିଟୁ ରାଉଳ, ସାନଖେମୁଣ୍ଡି ବ୍ଲକ ସମ୍ପାଦକ ଦିଗାମ୍ବର ପ୍ରଧାନ, ଅମର ନାୟକ ଏବଂ ସମସ୍ତ କଳାକାର ବୃନ୍ଦ ଉପସ୍ଥିତ ରହି ନିଜର ଦାବିପତ୍ର ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଥିଲେ।
ନମସ୍କାର, ଗଞ୍ଜାମ ଜିଲ୍ଲା ସଭାପତି, ଚିତ୍ରକର ସଂଘର ସଭାପତି ଅଛି।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା, କ'ଣ ଥିଲା?
କାର୍ଯ୍ୟକ୍ରମ ଆଜ୍ଞା, ଆମେ ତ ସବୁବେଳେ ଚିତ୍ର କରିବା ଆମର ହେଉଛି ପେସା, ଆଉ ଚିତ୍ର ମାଧ୍ୟମରେ ଆମର ରୋଜଗାର ରୋଜରୁଟି ଗୁଜାରଣ କରନ୍ତୁ। ଅନ୍ୟ ଭାଇମାନେ ଯେଉଁମାନେ ଅଛନ୍ତି, କଣ୍ଟ୍ରାକ୍ଟର ମାଧ୍ୟମରେ ଯେଉଁ ଶିକାରୀ ହେଉଛନ୍ତି, କଣ୍ଟ୍ରାକ୍ଟରମାନଙ୍କର ତଦ୍ରୂପ ବଢ଼ି ବଢ଼ି ଯାଉଛି। ତାପରେ ଆମ ପାଖରେ ସରକାରଙ୍କ ପାଖରେ ଆମ ପାଇଁ କିଛି ଯୋଜନା ନାହିଁ, ଯାହାଫଳରେ ଆମର ଡିମାଣ୍ଡ କରୁଛୁ ଆମର ଗୋଟେ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ।
ମୁଁ ଚିତ୍ରସେନ ଦଳାଇ, ଗଞ୍ଜାମ ଜିଲ୍ଲା ଚିତ୍ରକର ସଂଘର ସମ୍ପାଦକ।
କ'ଣ କହିବେ, ଆଜି ଏ ବୁଦ୍ଧେଶ୍ୱର ମନ୍ଦିର କ'ଣ ପାଇଁ କ'ଣ
ସାର୍, ଆମର ଆଜକୁ 8 ବର୍ଷ ହେଲା ସଂଘ ଗଠିତ ହେଲାଣି। ଆଜି ପର୍ଯ୍ୟନ୍ତ ଆମକୁ ସରକାର ଅଣଦେଖା କରୁଛନ୍ତି। କିନ୍ତୁ ସରକାର ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେତେ ସବୁ ଯୋଜନା ବାହାରୁଛି, ସେଥିରେ ଆମକୁ ନେଇ ନିଯୁକ୍ତି ବି କରାହେଉନି ଏବଂ ଆମ ପକ୍ଷେ
ସରକାରୀ ସାଇନବୋର୍ଡ, ବିଭିନ୍ନ ସରକାରୀ ବିଜ୍ଞାପନକୁ ସିଧାସଳଖ ଯେମିତି ପାଇପାରିବେ, ସେ ନେଇ ଚିତ୍ରକାର ନିଜର ଦୁଃଖକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଏକ ଲିଖିତ ପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ଦେଇଛନ୍ତି।